ଝିଅମାନଙ୍କର ପ୍ରପର୍ଟି ଉପରେ କିଛି ରାଇଟ୍ ଅଛି କି? ସେମାନେ ତାଙ୍କର ବାପାଙ୍କର ବା ଜେଜେବାପାଙ୍କର ଯେଉଁ ପ୍ରପର୍ଟି ଅଛି, ତା ଦେହରେ ନିଜେ ଅଧିକାର ସାବ୍ୟସ୍ତ କରିପାରିବେ କି? ଯଦି ସେମାନଙ୍କର ଅଧିକାର ଅଛି, ତାହେଲେ ଉକ୍ତ ଝିଅ ଜଣକ କେଉଁ କମ୍ୟୁନିଟିର ହେଇଥିବା ଦରକାର? ଏଇଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସାଧାରଣତଃ ଝିଅମାନଙ୍କ ମନରେ ଆସୁଥିବ। ଚାଲନ୍ତୁ, ସେଇ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। Hi friends, welcome back to my channel Ashutosh Law Tutorial. ଆଜି ଆମେ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଉପରେ ଫୋକସ୍ କରିବା। କ'ଣ କହୁଛି ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଝିଅମାନଙ୍କର ପ୍ରପର୍ଟିର ରାଇଟ୍କୁ ନେଇକି? ଓକେ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହୁଛି ଆପଣ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କ'ଣ ଏବଂ 2005ରେ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା ଏବଂ ସେଇ ଆମେଣ୍ଡମେଣ୍ଟ କ'ଣ କହିଥିଲା ଏବଂ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଗୋଟା ଆସିଥିଲା ଆପଣଙ୍କର 2020ରେ, ଅଗଷ୍ଟ 2020ରେ, ଯେଉଁଟା ଭିନିତ ଶର୍ମା ଭର୍ସେସ୍ ରାକେଶ ଶର୍ମା, ତିନିଟା ବେଞ୍ଚ ବସିଥିଲେ, ଅନରେବୁଲ ସୁପ୍ରିମକୋର୍ଟ କ'ଣ ରାୟ ଦେଇଥିଲେ, ସେ ବାବଦରେ ମଧ୍ୟ ଗୋଟିଏ ଗୋଟିଏ ଆଲୋଚନା କରିବା। ଏବଂ ଅନୁରୋଧ କରିବି, ଯଦି ଆପଣ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଅଲ୍ the ବେଲ୍କୁ ହିଟ୍ କରିଦିଅନ୍ତୁ। ଓକେ, ଯାହାଫଳରେ ଅପଲୋଡ଼ କରୁ କରୁ ଆପଣ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Okay, let it to be started. So ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ହିନ୍ଦୁ ସକ୍ସେସନ୍ ଆକ୍ଟ ଯେଉଁ 1956, ସେଟା କ'ଣ? ସକ୍ସେସନ୍ ମିନ୍ସ କ'ଣ? Inheritance, the action or process for inheriting any right or property. This is କ'ଣ ହେଲା? ସକ୍ସେସନ୍। କିଛି ପାଇବ ଜଣଙ୍କ ପରେ ଜଣେ ଆସିକି। Process or any action by means of which you can inherit any title or property, that is called succession. ବୁଝିହେଲା? ତେଣୁ ଏଠି ହିନ୍ଦୁ ସକ୍ସେସନ୍ ଆକ୍ଟ ସମସ୍ତଙ୍କୁ ଲାଗୁ ହେବ ନାହିଁ। ତେଣୁ କେଉଁମାନଙ୍କୁ ଲାଗୁ ହେବ ନା, ସେ ହିନ୍ଦୁ ହେଇଥିବ, ନହେଲେ ବୁଦ୍ଧିଷ୍ଟ ହେଇଥିବ, ନହେଲେ ଜୈନ ହେଇଥିବ, ନହେଲେ ଶିଖ ହେଇଥିବ। ବୁଝିପାରୁଛ? ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ଶିଖ ଏଇମାନଙ୍କୁ ହିଁ ଲାଗୁ। ଆକୁ ଛାଡ଼ିଦେଲା ପରେ ଆଉ ଯେଉଁମାନେ ରହିଲେ, ମୁସଲିମ କି ଅଲଗା ସବୁ ଯେଉଁ କମ୍ୟୁନିଟି ରହିଲେ, ସେମାନଙ୍କୁ ଏଇ ହିନ୍ଦୁ ସକ୍ସେସନ୍ ଆକ୍ଟର ଯେଉଁ ଲ ଆଣ୍ଡ ରେଗୁଲେସନ୍ସ ଅଛି, ତାହା ଲାଗିବ ନାହିଁ। ବୁଝିଗଲା? ତେଣୁ ଏଠି ପର୍ଟିକୁଲାରଲି କ'ଣ, ହିନ୍ଦୁ ଆଉ ଶିଖ ଆଉ ବୁଦ୍ଧିଷ୍ଟ ଆଉ ଜୈନ ଏଇସବୁଙ୍କୁ ନେଇକି କୁହାଯାଇଛି। ବୁଝିହେଲା? ତେଣୁ ଇନହେରିଟେନ୍ସ, ସାଧାରଣତଃ ଆମେ ଏଇ ଯେଉଁ ପ୍ରପର୍ଟିଟା ଇନହେରିଟେନ୍ସ ମାଧ୍ୟମରେ ପାଉ, ହଁ କି ନାହିଁ? ଜେଜେବାପାଙ୍କ ପରେ ବାପା ପାଉଥିଲେ, ବାପାଙ୍କ ପରେ ମୁଁ ପାଉଛି, ମୋ ପରେ ମୋ ପିଲାମାନେ ପାଇବେ, ମୋ ପିଲାମାନଙ୍କ ପରେ ତା ପିଲାମାନେ ପାଇବେ। ଏଇଭଳି ଭାବରେ, ବୁଝିପାରୁଛ, ଆମେମାନେ କ'ଣ କରୁଛୁ ନା ପ୍ରପର୍ଟି ଇନହେରିଟ୍ କରୁଛୁ। ଆଉ ଆମର ରାଇଟ୍ ଯେଉଁ ଅଛି, ସେ ରାଇଟ୍ଟା ବାଇ ବାର୍ଥରେ ରହୁଛି, ଜନ୍ମଗତ ଅଧିକାର, ବାଇ ବାର୍ଥ। ବୁଝିହେଲା? କ୍ଲିଅର? ତେଣୁ ଏଠି ଗୋଟିଏ କଥା ଆପଣଙ୍କୁ କହି ରଖୁଛି ଯେ ମେମ୍ବର୍ସ ଆଉ କୋ ପାର୍ସନାରୀ, ଆମମାନଙ୍କର ଯେଉଁ ବାଇ ବାର୍ଥ ଯେଉଁ ରାଇଟ୍ ରହୁଛି, ଆମେ ହେଉଛୁ କୋ ପାର୍ସନାରୀ, ହଁ କି ନାହିଁ? ଆଉ ଯେଉଁମାନେ ମେମ୍ବର୍ସ ଗୁଡ଼ିକ ଅଛନ୍ତି, ମନେ କରାଯାଉ ଏଠି କୁହାଯାଉଛି, ଧରି ନିଅନ୍ତୁ, ବୁଝିଦେବେ, 2005 ପୂର୍ବରୁ କ'ଣ ନା କେବଳ କୋ ପାର୍ସନାରୀ ମାନେ କ'ଣ କରୁଥିଲେ? ଇନହେରିଟ୍ କରୁଥିଲେ, ପାଉଥିଲେ। ବୁଝିପାରୁଛ? ଲିନିୟର ଡିସେଣ୍ଡାଣ୍ଟ ହିସାବରେ, ଲିନିୟର ଡିସେଣ୍ଡାଣ୍ଟ, ତାପରେ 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 ଲିନିୟର ଡିସେଣ୍ଡାଣ୍ଟ ହିସାବରେ କେବଳ ମେଲ୍ ଲିନେଜ୍, ବୁଝିପାରୁଛନ୍ତି? ମେଲ୍ ଲିନେଜ୍, କେବଳ ପୁଅ, ଫିମେଲକୁ ଗ୍ରହଣ କରାନଉଥିଲା 2005 ପୂର୍ବରୁ। ମାନେ ଫିମେଲ ମାନଙ୍କର ରାଇଟ୍ ନଥିଲା। କ୍ଲିଅର? କେବଳ ମେଲ୍ ମାନେ ହିଁ ଇନହେରିଟ୍ କରୁଥିଲେ। ମନେକର କ'ଣ, ମୋ ଜେଜେବାପାଙ୍କ ପରେ ମୋ ବାପା ପାଇଲା ମେଲ୍, ମୋ ବାପା ପରେ ମୁଁ ପାଇବି ମେଲ୍। କିନ୍ତୁ ମୋ ଜେଜେବାପା ଆଉଙ୍କ ପରେ ମୋ ବାପା ଅଛନ୍ତି ଏବଂ ବାପାର ଯିଏ ଭଉଣୀ, ମୋ ପିଇସି ବି ଅଛନ୍ତି। ତାହେଲେ ପିଇସି କ'ଣ ପାଉଥିଲେ ନା ପାଉନଥିଲେ? 2005 ପୂର୍ବରୁ ପାଉନଥିଲେ, ହଁ କି ନାହିଁ? ପାଉଥିଲେ କି ପାଉନଥିଲେ? ତାମାନେ ଫିମେଲ ମାନଙ୍କର ଇନହେରିଟାନ୍ସ ରାଇଟ୍ ରହୁନଥିଲା। 2005 ପରେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦିଆଗଲା, ହଁ, ବିନୀତ ଶର୍ମା ଭର୍ସେସ୍ ଯେଉଁଟା ଆପଣଙ୍କ ରାକେଶ ଶର୍ମା ଉପରେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦିଆଗଲା 2020ରେ, 2005 ପରେ ସେଟା 2005 ତ ଆମେଣ୍ଡମେଣ୍ଟ ହେଇଥିଲା ଆଉ ନ୍ୟୁ ଆମେଣ୍ଡମେଣ୍ଟ ହେଇଥିଲା। ତାପରେ 2020 ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହେଇଥିଲା, ସେଇ ଜଜମେଣ୍ଟରେ ଆମକୁ କ୍ଲିଅର କରିଦେଲା ଯେ କ'ଣ ନା ପୁଅମାନଙ୍କ ସହିତ ଝିଅମାନେ ମଧ୍ୟ କ'ଣ ନା ତାଙ୍କର ରାଇଟ୍ ରହୁଛି ବାଇ ବାର୍ଥରେ, ହଁ, ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ। କ୍ଲିଅର? ବୁଝିହେଲା? ତେଣୁ ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ଆଗରୁ ଯେଉଁ ମୁଁ ଆପଣଙ୍କୁ ମାନେ ମେମ୍ବର୍ସ ଆଉ କୋ ପାର୍ସନାରୀ ଭିତରେ ଡିଫରେନ୍ସ ଦେଉଥିଲି, ଆଗରୁ ଯେଉଁ ଝିଅମାନଙ୍କ ରାଇଟ୍ ନଥିଲା 2005 ପୂର୍ବରୁ, ବାଇ ବାର୍ଥରେ ବି ଝିଅମାନଙ୍କର ରାଇଟ୍ ନଥିଲା। ତାମାନେ ମନେକର ଝିଅ ଭଉଣୀଟାକୁ ବାହାଘର କରାଯାଇଛି, ହଁ, ଏବଂ ତାର ସ୍ୱାମୀ ହେଉଛନ୍ତି କ'ଣ, ସେ ଯଦି ବା ଗୋଟେ ମେମ୍ବର, କିନ୍ତୁ ସେ କୋ ପାର୍ସନାର ନୁହନ୍ତି, ହଁ କି ନାହିଁ? ଏଭଳିଆ ଭାବି ନିଅନ୍ତୁ। ଭଉଣୀ ହେଉଛି କ'ଣ, ତାର ବି ସେ ଯେହେତୁ ବାହାଘର ହେଇଯାଇଛି, ସେ କ'ଣ ମାନେ ତା ସ୍ୱାମୀ ହେଉଛି କ'ଣ ଗୋଟେ ମେମ୍ବର, not କୋ ପାର୍ସନର, ଏମିତି ଧରା ହେଉଥିଲା। ଇଭିନ୍ ଭଉଣୀକି ବି ଗୋଟେ ମେମ୍ବର ଭାବରେ ଗ୍ରହଣ କରାହେଉଥିଲା, ସିଏ ଆଉ କୋ ପାର୍ସନର ନୁହଁ, କାହିଁକିନା ତା ବିବାହ ହେଇଯାଇଛି। ବୁଝିପାରୁଛନ୍ତି? 2005 ପୂର୍ବରୁ ଏଇଭଳିଆ ଚାଲିଥିଲା। କିନ୍ତୁ 2005 ପରଠାରୁ କ'ଣ ହେଲା ନା ମେଲ୍ ଲିନିୟର ଭଳି ଫିମେଲ୍ ମାନେ ମଧ୍ୟ ତାଙ୍କର ପ୍ରପର୍ଟି ପାଇବେ। ବୁଝିପାରିଲେ? ତେଣୁ ଆସନ୍ତୁ ଆମେ ଡିଟେଲ୍ସ ଗୋଟିଏ ଗୋଟିଏ ବୁଝିବା। ଏଠି ଲିନିୟର ଡିସେଣ୍ଡାଣ୍ଟ ଜାଣିପାରିଲେ? ମେଲ୍ ଲିନିୟର ଡିସେଣ୍ଡାଣ୍ଟ ମାନେ ମୋ ଜେଜେବାପା, ତାଙ୍କ ଅନ୍ତେ ମୋ ବାପା, ତା ଅନ୍ତେ କ'ଣ ମୁଁ, ଏମିତି ମେଲ୍ ଲିନେଜ୍ ପାଉଥିଲେ। ଫିମେଲ୍ ଯେଉଁମାନେ ଥିଲେ ସେମାନଙ୍କର କୌଣସି ଅଧିକାର ନଥିଲା। ବୁଝିପାରିଲେ? ଏବଂ ଆପଣଙ୍କୁ ଏଇ ସେକ୍ସନ୍ 6 ସର୍ଭାଇଭର ସିଷ୍ଟମଟାକୁ ବତେଇଛି। ସେକ୍ସନ୍ 6 ବା devolution of interest in coparcenary property, devolution of interest କିଏ କେତେ କେମିତି ପାଉଛି ସେ ବିଷୟରେ ଆପଣଙ୍କୁ କହିଛି। ଆସନ୍ତୁ ଆମେ ଯେଉଁ 2005 ଆମେଣ୍ଡମେଣ୍ଟ ହେଲା, ତା ପରବର୍ତ୍ତୀ କ'ଣ ଲ୍ୟାଣ୍ଡମାର୍କ ଜଜମେଣ୍ଟ ରହିଛି ସେ ବିଷୟରେ ଜାଣିବା। 2005ରେ ଏଠି ଟେଷ୍ଟିମେଟାରୀ ସକ୍ସେସର ଆଉ ଇନଟେଷ୍ଟିମେଟାରୀ ସକ୍ସେସରକୁ ଆଣିଲା। ତେଣୁ ଆପଣ ଏଠି କହିବେ, ଟେଷ୍ଟିମେଟାରୀ ସକ୍ସେସର କ'ଣ? ଏଠି ଟେଷ୍ଟିମେଟାରୀ ସକ୍ସେସର ଆଉ ଇନଟେଷ୍ଟିମେଟାରୀ ସକ୍ସେସର, that means testamentary successor ଭିତରେ ରହିବେ ଯଦି ଆପଣଙ୍କର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅଛି, ପୈତୃକ ସମ୍ପତ୍ତି ନୁହଁ, ନିଜ ଅର୍ଜିତ ଜମି, ତାକୁ ଯଦି ଆପଣ will କରିବାକୁ ଚାହିଁବେ, ବୁଝିପାରୁଛନ୍ତି? ହଁ, କାହାକୁ will ଯଦି କରିବାକୁ ଚାହିଁବେ, ତାହେଲେ ଆପଣ ଯାହାକୁ ବି ଚାହିଁବେ, ଆପଣଙ୍କ ହିସାବରେ ଆପଣ ତାକୁ ଭାଗ ବାଣ୍ଟିକି ଦେଇପାରିବେ। ପୁଅକୁ ଦେଇପାରିବେ, ଝିଅକୁ ଦେଇପାରିବେ, ବୋହୂକୁ ଦେଇପାରିବେ, XYZ ଯାହାକୁ ଦେଇପାରିବେ। ସେଠି ଆପଣଙ୍କର ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ କିଛି କରିପାରିବ ନାହିଁ। କାହିଁକି ନା ଆପଣଙ୍କର ଯେଉଁ ପ୍ରପର୍ଟିଟା ନିଜ ଅର୍ଜିତ ସମ୍ପତ୍ତି, ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି। କିନ୍ତୁ ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ରହେ, ପୈତୃକ ସମ୍ପତ୍ତି ରହେ, ତାହେଲେ ସେଇ ପୈତୃକ ସମ୍ପତ୍ତିକୁ ଆପଣ ଟେଷ୍ଟାମେଣ୍ଟାରୀ ସକ୍ସେସର ମାନଙ୍କୁ ଟେଷ୍ଟାମେଣ୍ଟାରୀ ବା will feel କରିକି ଆପଣ ନିଜ ଇଚ୍ଛାରେ ଭାଗ ବାଣ୍ଟ କରିକି ଦେଇପାରିବେ ନାହିଁ। Will କରିବେ, ୱିଲ୍ଟା କେତେବେଳେ ପ୍ରୋବେଟ୍ ହେବ ଆପଣଙ୍କ ଅନ୍ତେ? ହଁ, ମନେକର ମୁଁ will କରୁଛି, ମୋର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅଛି, ମୁଁ ଜଣକୁ will କରିଦେଲି। ତେଣୁ ମୁଁ ଗଲା ପରେ ମୁଁ ଯାହାକୁ will କରିଥିବି, ମୋର ପୁଅ 2 ଜଣ, ଝିଅ 3 ଜଣ ଅଛନ୍ତି, ମୁଁ ଝିଅ ନାଁରେ ସବୁ will କରିଦେବି, ତାହେଲେ ପୁଅ ପାଇବନି ମୋର ଅନ୍ତେ। ବୁଝିହେଲା? କିନ୍ତୁ ମୋର ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, ପୈତୃକ ସମ୍ପତ୍ତି ଅଛି, ତାକୁ ମୁଁ will କରିପାରିବି ନାହିଁ ମୋ ହିସାବରେ। ଯଦି ବା will କରିବି, ସେଟା କେବେ ହେଲେ କ'ଣ ଏକ୍ଜିକ୍ୟୁଟ୍ ହେବନି, ପ୍ରୋବେଟ୍ କରିବ ନାହିଁ। ବୁଝିପାରିଲେ? କ୍ଲିଅର? ତେଣୁ ଏଠି ଟେଷ୍ଟାମେଣ୍ଟାରୀ ସକ୍ସେସନରେ ଆପଣଙ୍କର ୱିଡୋ ପାଇବ, ସନ୍ ପାଇବ, ଡଟର ପାଇବ, XYZ ଯାହା ଯିଏ ବି ପାଇବେ, କେବଳ will ମାଧ୍ୟମରେ ହିଁ ହେଇପାରିବ, ନୋ ଡାଉଟ୍। ବୁଝିପାରୁଛନ୍ତି? ଆଉ ସେଗୁଟା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ହେଇଥିବା ଦରକାର। କିନ୍ତୁ ଯେଉଁଟା ଆପଣଙ୍କର ଇଣ୍ଟେଷ୍ଟାମେଟାରୀ ସକ୍ସେସର ଯେଉଁମାନେ ରହିଲେ, ଆପଣଙ୍କର ସନ୍, ୱିଡୋ, ଡଟର, ଯେଉଁ କ୍ଲାସ୍ ୱାନ୍ ହେୟାର୍ସ ରହିଲେ, ଆମ ହେୟାର୍ସ ବି ବୁଝେଇବି, କ୍ଲାସ୍ ୱାନ୍ ହେୟାର କ'ଣ, କ୍ଲାସ୍ ଟୁ ହେୟାର କ'ଣ, ସେଟା ବୁଝେଇବି। ସେମାନେ ପାଇପାରିବେ କେମିତି? As per the rules and regulations of the Hindu Succession Act. ବୁଝିପାରୁଛନ୍ତି? କେମିତି ପାଇବେ? ଯେମିତି ଆଗରୁ ମେଲ୍ ଲିନିୟର ଯେମିତି ପାଉଥିଲେ, ଏମାନେ ମଧ୍ୟ ସେଇ ଅନୁସାରେ ପାଇବେ। ମେଲ୍ ଲିନିୟର କେମିତି ପାଉଥିଲେ? କେବଳ ମେଲ୍ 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 ପାଉଥିଲେ। ଜେଜ, ଜେଜ ପରେ ବାପା, ବାପା ପରେ ମୁଁ, ମୋ ପରେ ମୋ ପୁଅ, କିନ୍ତୁ ମୋ ଝିଅ ପାଇବନି, ଏଇଭଳିଆ ଥିଲା। କି 2005 ଆମେଣ୍ଡମେଣ୍ଟ ପରେ ଏଠି କ'ଣ ହେଲା ନା କ୍ଲାସ୍ ୱାନ୍ ହେୟାର୍ସ, କେମିତି ଆପଣଙ୍କର ୱିଡୋ ପାଇବ, ବୁଝିପାରୁଛନ୍ତି? ଆଉ ସନ୍ ବି ପାଇବ, ତା ସହିତ ଆପଣଙ୍କର ଏଣ୍ଟ୍ରି ହେଲା ଡଟର ବି ପାଇବ। ବୁଝିପାରିଲେ? ତେଣୁ ବାଇ ବାର୍ଥରେ ଡଟର ରହିଲା, ବୁଝିପାରୁଛୁ? ୱିଡୋ ବାଇ ବାର୍ଥ ନହେଲେ ବି ସେ କ'ଣ ହେବ? ପାଇବ, ତା ଭାଗ ଗୋଟା ପାଇବ। ବୁଝିପାରୁଛନ୍ତି? ଏଗୁଟା ଆପଣଙ୍କର କ'ଣ ହେଲା ନା ଆପଣଙ୍କର 2005 ଆମେଣ୍ଡମେଣ୍ଟରେ ଆସିଲା। ବୁଝିହେଲା? ଏଠି କହିଲା, ତା ମାନେ ଏଠି କହିଲା daughters are all considered as the coparcenary. ବୁଝିପାରୁଛନ୍ତି? କୋପାର୍ସନାରୀ ହିସାବରେ ତାଙ୍କୁ ବିଚାର କରାଯିବ and they have the right as equal as the brother. ଭାଇମାନଙ୍କର ଯେମିତି ବା ସନ୍, ଡଟର ହେଲେ ସନ୍, ସନ୍ର ଯେମିତି ରାଇଟ୍ ଅଛି, ସେମିତି ଆଙ୍କର ଝିଅମାନଙ୍କର ମଧ୍ୟ, ପୁଅମାନଙ୍କର ଯେମିତି ରାଇଟ୍ ବାଇ ବାର୍ଥ ଅନୁସାରେ ରହୁଛି, ସେମିତି ଝିଅମାନଙ୍କର ମଧ୍ୟ ରାଇଟ୍ ବାଇ ବାର୍ଥ ଅନୁସାରେ ଆସିଯିବ। ବୁଝିପାରୁଛ? ସନ୍ର ଯେମିତି ରିକ୍ୱାର ରାଇଟ୍ ଅଛି ଆଉ ପାଇବାର, ସେମିତି ଡଟର୍ସ ମାନଙ୍କର ମଧ୍ୟ ସେ ଇକ୍ୱାଲ୍ ରାଇଟ୍ ଆସିଯିବ। ବୁଝିହେଲା? ବୁଝିପାରୁଛନ୍ତି? ସେଗୁଟା ଆପଣଙ୍କର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା 9 ସେପ୍ଟେମ୍ବର 2005ରେ ଆମେଣ୍ଡମେଣ୍ଟ ହେଇଥିଲା, 2005 9 ସେପ୍ଟେମ୍ବରରେ ଆମେଣ୍ଡମେଣ୍ଟ ହେଇଥିଲା। ତେଣୁ ଏଇ ଆମେଣ୍ଡମେଣ୍ଟ ପରେ ଆସିଲା ଗୋଟେ ଇସ୍ୟୁ ଆରାଇଜ୍ ହେଲା। କହିଲା ଠିକ୍ ଅଛି, ଆପଣ ଆମେଣ୍ଡମେଣ୍ଟ କଲେ ଝିଅମାନେ ପାଇବେ, ତେଣୁ ଝିଅମାନେ କେବେଠାରୁ ପାଇବେ? ତେଣୁ କଥା ହେଲା ଯେ 2005 ପୂର୍ବରୁ କ'ଣ ହେଇଛି ନା ବାପା ମରିଯାଇଛନ୍ତି। 2005 ପୂର୍ବରୁ କ'ଣ ହେଇଛନ୍ତି? ବାପା ମରିଯାଇଛନ୍ତି। ତେଣୁ 2005ରେ ତ ଲ ଆସିଛି, ସେ 2006 ଯେଉଁ ଆମେଣ୍ଡମେଣ୍ଟ ହେଇଛି 2005ରେ, ତେଣୁ ସେ 2006ରେ ଆସିଲା କେସ୍ କରିବାକୁ ଝିଅଟି ଯେ ମୁଁ ମୋର ରାଇଟ୍ ପାଇବି କି ନାହିଁ, ମୋର ଯେଉଁ ଅଧିକାର ଅଛି ସମ୍ପତ୍ତି ଉପରେ ମୁଁ ସେଇଟା ପାଇବି କି ନାହିଁ। ସେ ନେଇକି କେସ୍ ନେଇକି ଆସିଲା। ତେଣୁ ଏଠି କନଫ୍ୟୁଜନ୍ ଆସିଯିବ, ଆରେ 2005ରେ ତ ହେଲା ଆମେଣ୍ଡମେଣ୍ଟ, ତାର ବାପା ତ 2004 କି 3ରେ ମଲାଣି, ତା ମାନେ ତ ପାଇବନି, ଇଏ ତ ପାଇବନି, କାହିଁକିନା 5ରେ ଯଦି ବାପା ଥାଆନ୍ତା ତାହେଲେ ଇଏ ଝିଅ ପାଇଥାନ୍ତା। ପୁଣି ଆଉ କିଛି କହିବେ, 2005 ପୂର୍ବରୁ ମରିଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଇଏ ଯେହେତୁ ଇଏ 2006ରୁ କି 2007ରେ କେସ୍ କରୁଛି, ଇଏ ପାଇବ। ତେଣୁ ଏମିତି ବିଭିନ୍ନ ପ୍ରକାର କନଫ୍ୟୁଜନ୍ କ୍ରିଏଟ୍ ହେଲା ଏଇ ଲ୍ୟାଣ୍ଡ ଆକ୍ୱାୟାର କରିବା ପାଇଁ ବା ଲ୍ୟାଣ୍ଡ କ'ଣ କରିବା, ଇନହେରିଟ୍ କରିବା ପାଇଁ କି ବିଭିନ୍ନ ପ୍ରକାର କନଫ୍ୟୁଜନ୍ ବା ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଆସିଲା। ତେଣୁ ସେଇ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱକୁ କ୍ଲିଅର କରିବା ପାଇଁକି କ'ଣ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସବୁ ରହିଛି, ଆମେ ଗୋଟି ଗୋଟି ଆଲୋଚନା କରିବା। 2016ରେ ଗୋଟେ କେସ୍ ଆସିଥିଲା, ସେ ହେଉଛି ପ୍ରକାଶ ଭର୍ସେସ୍ ଫୁଲବତୀ। ପ୍ରକାଶ ଭର୍ସେସ୍ ଫୁଲବତୀ, 2016ରେ ଗୋଟେ କେସ୍ ଆସିଥିଲା। ଏଠି Honourable Supreme Court judge who decided this matter, By giving the landmark decision. ସେ ଗୋଟେ ଲ୍ୟାଣ୍ଡମାର୍କ ଡିସିସନ୍ ଦେଇଥିଲେ। ସେ କହିଥିଲେ, ଏଠି ଜଷ୍ଟିସ୍ କିଏ ଥିଲେ ନା ଅନିଲ ଦେୱା ଡବଲ ଜଜ୍ ଥିଲେ, ଆଉ ଗୋଟେ ହେଉଛି ଡି କେ ଗୋଏଲ। ଏଇ ଯେଉଁ ଜଷ୍ଟିସ୍ ମହୋଦୟ ଦୁଇ ଜଣ ଏଠି କ'ଣ ଡିସିସନ୍ ଦେଲେ ନା ଡିସାଇଡ଼୍ କରିକି ଦେଖିଲେ, କହିଲେ ଯେ ବାପା ଯଦି ଜୀବିତ ଥିବ, 2005 ପରେ ଯଦି ବାପା ଜୀବିତ ଥିବ, ତାହେଲେ ତାର ଝିଅକୁ ପ୍ରପର୍ଟିର ଅଧିକାର ମିଳିବ। ତାମାନେ ଝିଅ କ'ଣ, ବାପା ତ 2004ରୁ ମଲେଣି କି 3ରୁ ମଲେଣି, ତାମାନେ ଏଠି ଝିଅ ପ୍ରପର୍ଟି ପାଇବ ନାହିଁ। ଏଇଭଳିଆ ତାଙ୍କର ଗୋଟିଏ ଜଜମେଣ୍ଟ ଦେଇଥିଲେ ନା ବାପା ଲିଭିଂ ଥିବା ଦରକାର ଏବଂ ଝିଅ ଲିଭିଂ ଥିବା ଦରକାର। କେବେ? 2005। 2005ରେ ବାପା ଲିଭିଂ ଥିବା ଦରକାର ବାଇ ଏନି ମିନ୍ସ। ଯଦି ବାପା ଲିଭିଂ ଥିବ, ତାହେଲେ ଝିଅ ନିଶ୍ଚିତ ରୂପେ ପ୍ରପର୍ଟି ପାଇବ, ନହେଲେ ହେବନି। କିନ୍ତୁ ତାପରେ 2 ବର୍ଷ ପରେ, ତାର ଠିକ୍ 2 ବର୍ଷ ପରେ 2018ରେ ଆଉ ଗୋଟିଏ ଜଜମେଣ୍ଟ ଆସିଥିଲା। ହଁ, ସେ ହେଉଛନ୍ତି ଡାନମା ଭର୍ସେସ୍ ଅମର। ଡାନମା ଭର୍ସେସ୍ ଅମର। ସେଠି କୁହାଗଲା ଯେ କିଛି ଅସୁବିଧା ନାହିଁ, ବାପା ମରିଯାଆନ୍ତୁ, 2005 ପୂର୍ବରୁ ବାପା ମରିଛନ୍ତି ତ ମରିଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଝିଅ ଯେହେତୁ 2006, 2005 ପରେ ପରେ ଆସି କେସ୍ ଫାଇଲ୍ କରୁଛି ତାର ପ୍ରପର୍ଟିର ରାଇଟ୍ ପାଇବା ପାଇଁକି, ତେଣୁ ସେ ପାଇବ, କିଛି ଅସୁବିଧା ନାହିଁ। ତେଣୁ ଏଠି ତ ବଡ଼ କନଫ୍ୟୁଜନ୍ ତିଆରି କରିଦେଲା। ହଁ, ଶୁଣୁ, ସେଠି 2016ରେ ଯେଉଁ ଜଜମେଣ୍ଟ ଦିଆଗଲା, ସେଠି କହିଲେ ବାପା ବଞ୍ଚିଥିବା ଦରକାର ଏବଂ ଝିଅ ବଞ୍ଚିଥିବା ଦରକାର। ବାପା 2005ରେ ବଞ୍ଚିଥିବା ଦରକାର, ଯାହାଫଳରେ ଝିଅ କ'ଣ ହେବ? ଇନହେରିଟ୍ କରିବ, ପ୍ରପର୍ଟିର ରାଇଟ୍ ପାଇବ। କିନ୍ତୁ ଏଠି ଯେଉଁ 2018ରେ ଯେଉଁ ଜଜମେଣ୍ଟ ଦିଆଗଲା, ହଁ, ଦାନମା ଭର୍ସେସ୍ ଅମର, ଯେଉଁ 2018ରେ ଜଜମେଣ୍ଟ ଦିଆଗଲା, ସେଠି କହିଲେ ତାହେଲେ ବାପା ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ, ବାପା ମୃତ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ, 2005 ପୂର୍ବରୁ ମରିଛନ୍ତି ତ ହଉ, ଠିକ୍ ଅଛି, କିନ୍ତୁ ଝିଅ ପାଇବ। ତେଣୁ ଆକୁ ସବୁ କନଫ୍ୟୁଜନକୁ କ୍ଲିଅର କରିବା ପାଇଁକି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଲା, ଭେରି ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଆସିଲା। ସେଟା ହେଉଛି 2022ରେ। କ'ଣ ନା ବିନିତା ଶର୍ମା ଭର୍ସେସ୍ ରାକେଶ ଶର୍ମା। ଏ 2022 ଯେଉଁ ଜଜମେଣ୍ଟ ହେଲା, ସେଇ ଜଜମେଣ୍ଟରେ ଏଠି ଆଉ ଦୁଇଟା ବେଞ୍ଚର ଜଜ୍ ନଥିଲେ। ଏଠି କ'ଣ ଥିଲେ ନା ତିନିଟା ବେଞ୍ଚର ଜଜ୍ ଥିଲେ। ବୁଝିହେଲା ତ? ଅରୁଣ ମିଶ୍ର ଥିଲେ, ଯିଏକି ହେଡ଼୍ ଭାବରେ ଆକ୍ଟିଂ କରୁଥିଲେ, କାର୍ଯ୍ୟରତ ଥିଲେ। ତାପରେ ଅବଦୁଲ ନାସିବ ଥିଲେ। ତାପରେ ନେକ୍ସଟ ଆଉ ଜଣେ ଜଜ୍ ଥିଲେ ଏମ୍ ଆର୍ ସାହୁ। ତେଣୁ ତିନି ଜଣ ଜଷ୍ଟିସ୍ ମହୋଦୟ ମିଶିକି ଏଇ କେସ୍ଟାକୁ ଡିସାଇଡ଼୍ କଲେ ଯେ ଯେମିତି ପୁଅ ବାଏ ବାର୍ଥ ହିସାବରେ ରାଇଟ୍ ପାଉଛି, ସେମିତି ଝିଅ ବାଏ ବାର୍ଥ ହିସାବରେ ତାର ରାଇଟ୍ ପାଇବ, ନୋ ଡାଉଟ୍। ଏବଂ ସେଠି ତାର ବାପା ବଞ୍ଚିକି ଥାଉ କି ମୃତ ହେଇକି ଥାଉ, that does not matter. 2005 ପୂର୍ବରୁ ତାଙ୍କ ବାପା ବଞ୍ଚିକି ଥାଆନ୍ତୁ କି ମୃତ ଥାଆନ୍ତୁ, ଯେଉଁଠି ସେ ଇନହେରିଟ୍ କରିବ ପ୍ରପର୍ଟିଟା, that does not matter. କିନ୍ତୁ କ'ଣ ହେବ ନା ଯେମିତି ଗୋଟେ ପୁଅ 2005 ପୂର୍ବରୁ ଯେମିତି ଥିଲା ମେଲ୍ କ'ଣ ହେଉଛି ଲିନର ଯେମିତି ପାଉଥିଲା, ତାପରେ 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 ମେଲ୍ ଯାଉଥିଲା, ସେମିତି ଝିଅ ମଧ୍ୟ ବାଏ ବାର୍ଥ ହିସାବରେ ସିଏ କ'ଣ ହେବ? କୋ ପାର୍ସନାରୀ ହେଇପାରିବ ଏବଂ ପ୍ରପର୍ଟିକୁ ଇନହେରିଟ୍ କରିପାରିବ। ତେଣୁ ବହୁତ ଲ୍ୟାଣ୍ଡମାର୍କ ଜଜମେଣ୍ଟଟା ମନେ ରଖିଥାନ୍ତୁ। ବିନିତା ଶର୍ମା ଭର୍ସେସ୍ ରାକେଶ ଶର୍ମା 2022ରେ ଡିସାଇଡ଼୍ କରାହେଇଥିଲା। ଓକେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.